ଦେବଗଡ଼ ଜିଲ୍ଲାର ତିନିଗୋଟି ବ୍ଲକ ଯଥା ବାରକୋଟ, ରିଆମାଳ, ତିଳେଇବଣି 20ଟି ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ଧଳଙ୍କ ନେତୃତ୍ୱରେ ଏବଂ ସମ୍ପାଦକ ଶ୍ରୀଯୁକ୍ତ ଗୁରୁଚରଣ ଯୋଜନାରେ ବଣିଆକଣ୍ଡା ଗ୍ରାମ ପଞ୍ଚାୟତ ସଂଘର ବହୁ କର୍ମଚାରୀ ଯୋଗଦେଇ ଅସନ୍ତୋଷ ଜାରି କରିଥିଲେ। ସୂଚନାଯୋଗ୍ୟ, ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆଜକୁ ପ୍ରାୟ ଦୀର୍ଘ ବର୍ଷ ଧରି ସ୍ୱଳ୍ପ ପାରିଶ୍ରମିକରେ କାର୍ଯ୍ୟପାତ ବାଧା ହେଉଛନ୍ତି। ସେହି କର୍ମଚାରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ 8 ଦଫା ଦାବି ସମୂହ ପୂରତା ପାଇଁ କୁହନ୍ତୁ। ସେମାନଙ୍କ ଦାବିଗୁଡ଼ିକ ହେଲା ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ସମାନ କାମକୁ ସମାନ ଦରମା, 2014 ମସିହା ନିୟମ 125, 1994 ମସିହା 123 ଆଇନକୁ ତୁରନ୍ତ ସଂଶୋଧନ କରିବା, ରାଜ୍ୟ ବଜେଟ୍ କର୍ମଚାରୀମାନଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା, ପଞ୍ଚାୟତରାଜ ବିଧି ବ୍ୟବସ୍ଥା, ଶିକ୍ଷାଗତ ଯୋଗ୍ୟତା ଭିତରେ ପଦୋନ୍ନତ, ଶ୍ରମ ନିୟୋଜିତ ବିଭାଗ ଦ୍ୱାରା ଘୋଷଣା କରାଯାଇଥିବା ଚାକିରି କ୍ଷେତ୍ରରେ ସୁରକ୍ଷା, କର୍ମଚାରୀମାନଙ୍କ ପଞ୍ଚାୟତ ବିଭାଗରେ କମିଟି ବ୍ୟବସ୍ଥା, ଏଭଳି ନିଜର ଦାବି ଉପସ୍ଥାପନ କରିଛନ୍ତି ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ। ନିମ୍ନଲିଖିତ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟ ରାସ୍ତାରେ ଧାରଣା ଦେବା ପାଇଁ ସଂଘ ନିଷ୍ପତ୍ତି ନେଇଛି।
ଆପଣଙ୍କର ପରିଚୟ?
ମୋର ନାମ ରଞ୍ଜନ କୁମାର ଧଳ, ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ, ଦେବଗଡ଼ ଜିଲ୍ଲାର ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ସଭାପତି।
ଆଜି ଯେଉଁ ଏଇଠି ଜମା ହେଇଛନ୍ତି, ସେ ବାବଦରେ କ'ଣ କହିବେ କି କୁହନ୍ତୁ?
ସେ ବାବଦରେ ଆମର ଦାବି ହେଉଛି, ଦୀର୍ଘ 75 ବର୍ଷ ହେଲା ଭାରତ ସ୍ୱାଧୀନ ହେଲା, ତାପରେ ପଞ୍ଚାୟତ ଗଠନ ହେଲା। ତାପରେ ପଞ୍ଚାୟତ ଗଠନ ହେବା ପରେ ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ ତା ଭିତରେ ନିୟୋଜିତ ହେଇଛନ୍ତି। କିନ୍ତୁ ଆଜି 75 ବର୍ଷ ହେଇଗଲା, ପିଲାମାନେ ଆମର ଗତି ଶ୍ରମିକ ଭାବରେ କାମ କରୁଛନ୍ତି। କାହାରି ଅବସ୍ଥା ଭଲ ନାହିଁ। କିଏ 100 ଟଙ୍କା ପାଉଛି ଦୈନିକ, କିଏ 20 ଟଙ୍କା ପାଉଛି ଦୈନିକ, କିଏ 50 ଟଙ୍କା ଦୈନିକ ପାଉଛି। ବର୍ତ୍ତମାନ ପଞ୍ଚାୟତରେ କର୍ମଭାର ବହୁତ ବଢ଼ିଗଲାଣି, ଯେଉଁଟାକି ତାମାନେ ଆମେ କାମ କରୁଛୁ ସତ, କିନ୍ତୁ ସରକାରର ମାନ୍ୟତା ପାଇନାହିଁ। ସରକାର ଆମେ କାମ କରୁଛୁ, କିନ୍ତୁ ବେସରକାରୀ ନା ଗତି ନା ଏଡ଼ହକ୍ ନା ଆମେ ବର୍ତ୍ତମାନ ସୁଦ୍ଧା ନିହେ ଜାଣୁ। ତେଣୁ ଆମ ସରକାରଙ୍କୁ ଆମର ଏତିକି ନିବେଦନ, ଆମେ ବର୍ତ୍ତମାନ କେଉଁ ସ୍ଥିତିରେ ରହିଲୁ, ଆମ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଏସବୁ ଦାୟିତ୍ୱ, ଏସବୁ ଦାବି ଆମର ଓଡ଼ିଶା ସରକାରଙ୍କ ପାଖରେ ଅଛି।
ଧନ୍ୟବାଦ। ପରିଚୟ ଦିଅନ୍ତୁ ଫାଷ୍ଟ।
ମୋ ନାଁ ସନୁ ମହାକୁଳ, ବାରକୋଟ ବ୍ଲକ ସିଂସାଳ ଗ୍ରାମ ପଞ୍ଚାୟତ। ମୁଁ ଦେବଗଡ଼ ଜିଲ୍ଲା ଚତୁର୍ଥ ଶ୍ରେଣୀ କର୍ମଚାରୀ, ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ଆଗଧାଡ଼ିର ଜଣେ କର୍ମକର୍ତ୍ତା। ସରକାର ପାଖରେ ଆମର ଏତିକି ଦାବି ଯେ ଦୀର୍ଘ 75 ବର୍ଷ ହେଲାଣି ସ୍ୱାଧୀନ ପାଇଲାଣି, ଅଥଚ ଓଡ଼ିଶା ଗ୍ରାମ ପଞ୍ଚାୟତ ତୃଣମୂଳ ସ୍ତରରେ କାମ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାଇ ଭଉଣୀମାନେ ଆଜି ଗତି ଶ୍ରମିକ ଓ ବେଠି ଖଟୁଛନ୍ତି। ଓଡ଼ିଶା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସେ କହୁଛନ୍ତି, 4.5 କୋଟି ଜନତା ମୋର ପରିବାର। ହେଲେ ଆମେ ସେ ପରିବାର ଭିତରେ ନହୁଁ କି? ଆଉ ଆଜି ପୁଣି କାହିଁକି ଆମକୁ ଏ ଚତୁର୍ଥ ଶ୍ରେଣୀ କର୍ମଚାରୀ ହିସାବରେ ଗ୍ରାମ ପଞ୍ଚାୟତ ମାନଙ୍କରେ ବେଠି ଖଟଉଛନ୍ତି? କେଉଁଠି 500 ତ କେଉଁଠି 1000 ତ କେଉଁଠି 2000ରେ କାମ କରୁଛନ୍ତି, ଯେଉଁଟାକି ପିଲାମାନଙ୍କର ଭରଣ ପୋଷଣ କରିବା ପାଇଁ, ଭଲ ପାଠ ପଢ଼ିବା ପାଇଁ ସେମାନେ ସାହସ କରିପାରୁନାହାନ୍ତି। ଆମକୁ ପେଟକୁ ଦାନା, ପିଠିକୁ କନା ମିଳୁନାହିଁ। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, 5ଟି ସଚିବଙ୍କୁ ନିବେଦନ କରୁଛୁ, ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଅର୍ଥମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆମର ଦୁଃଖ ସେ ବୁଝନ୍ତୁ। ଆମର ଏଇ ଯେଉଁ 8 ଦଫା ଦାବି ସେମାନେ ଆମର ପୂରଣ କରନ୍ତୁ।
ଧନ୍ୟବାଦ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, A1 Odisha.